ଯେମିତି ଚେଙ୍ଗା ବାଣରେ ନିଆଁ ଲଗାଯାଏ, ଦୂରରୁ ଥାଇ ନିଆଁ ଲଗାନ୍ତି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ମାନେ ସେ ନିଆଁକୁ ଲଗେଇଥିଲେ ଏବଂ ତାରା ସେ ନିଆଁ ଲଗେଇକି କହିଥିଲେ ଯାଇକି।
ଶ୍ରୀଯୁକ୍ତ ସିଂ, ଗୋଟେ ବଡ ଅଭିଯୋଗ ଆପଣ ଆଣୁଛନ୍ତି। ଏ କଥା ଆପଣ ଦେଖିଛନ୍ତି କି? ସତରେ ବିଜୁ ଜନତା ଦଳର ନେତାମାନେ କଂଗ୍ରେସର ନେତାମାନଙ୍କୁ ଉସ୍କେଇବା ପାଇଁ କହିଥିଲେ?
ତାରା ବାହିନୀପତି ଏତେ ଦିନ କଂଗ୍ରେସ ଦଳ ତାରା ବାହିନୀପତି ଏତେ ଦିନର କଂଗ୍ରେସ ଦଳ ନେତା।
ହଁ, ବାବୁ ସିଂ କିଛି କହୁଛନ୍ତି।
ଏକଥା ଅରୁଣ ଭାଇ ମାନିବେନି। ଏକଥା ଅରୁଣ ଭାଇ ମାନିବେନି। ଏ କଥା ମୁଁ ଜାଣିଛି, ଅରୁଣ ଭାଇ ମାନିବେନି। ଅପ୍ରିୟ ସତ୍ୟ ଖଟା ଲାଗେ, ଅପ୍ରିୟ ସତ୍ୟ କଷ୍ଟ ଲାଗେ। ଏ କଥାକୁ ଆପଣମାନେ ଦେଖନ୍ତୁ।
ଓକେ, ଅରୁଣ ବାବୁ, ଅରୁଣ ବାବୁ ବଡ ଅଭିଯୋଗ ଆଣିଲେଣି ବାବୁ ବାବୁ।
କିଏ ସେ ଡ୍ରାମା ଟୋଟାଲ ଡ୍ରାମାର ଡାଇରେକ୍ଟର କିଏ?
ଠିକ ଅଛି, ଶ୍ରୀଯୁକ୍ତ ସିଂ।
ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ।
ଟିକେ ଶୁଣ, ମତେ ଟିକେ ଶୁଣୁନ,
ଆଜି ଆଜି ଆପଣ ଆଜି ଆପଣ ଏ ଘଟଣା ପରେ ନାଇଁ ଆଜ୍ଞା, ଶୁଣନ୍ତୁ, ଏଇ ଘଟଣା ପରେ ଆପଣ ଭାରତୀୟ ଜନତା ପାର୍ଟିର ବିଧାୟକ ମାନଙ୍କର ବକ୍ତବ୍ୟ ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ସିଂ, ଟିକେ। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସମସ୍ତେ ଗୋଟିଏ ଲୋକଙ୍କୁ ଆଧାର କରିକି ଆଙ୍ଗୁଠି ଟେକିଛନ୍ତି, ଯାହା ଦ୍ୱାରା ଏ ନାଟକ ରଚନା ହେଇଛି ବା ଜଣେ ହେଉଛି ଏହାର ଡାଇରେକ୍ଟର। କିଏ ସେ ଡାଇରେକ୍ଟର ଆପଣମାନେ ନିଜେ ମଧ୍ୟ ବିଧାନସଭାରେ, କାରଣ କ୍ୟାମେରା ଥିଲା।
ଶ୍ରୀଯୁକ୍ତ ସିଂ, ଆପଣ କହୁନାହାନ୍ତି ଡାଇରେକ୍ଟର କିଏ?
କିଏ କିଏ ନେଇକି ହାତରେ ପ୍ଲାକାର୍ଡ ଦଉଥିଲା, କିଏ ସେ କଳା ରିବନ ଦଉଥିଲା, କିଏ ଭାଇ ଆଗ
ଆପଣ ଜାଣିଛନ୍ତି ଯଦି କହିଦଉନାହାନ୍ତି।
ନାଇଁ, ମତେ ଗୋଟେ କଥା
କୁହନ୍ତୁ, ସେ ପରା କହିବେ ଯେ ଐତିହାସିକ
ନାଇଁ, ଅରୁଣ ବାବୁ ଆସୁଛି, ଅରୁଣ ବାବୁ ଆସୁଛି।
ସିଏ କୁହନ୍ତୁ, ତାପରେ ଆମେ କହିବୁ।
ଠିକ ଅଛି, ଅରୁଣ ବାବୁ ପ୍ରତିକ୍ରିୟା ରଖନ୍ତୁ। ଶ୍ରୀଯୁକ୍ତ ସିଂ, ହେଲା, ମୁଁ ଆପଣଙ୍କୁ ସମୟ ଦେଲି, ଅରୁଣ ବାବୁ କିଛି କହିବେ।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ତାରା ବାହିନୀପତିଙ୍କର ନିଜସ୍ୱ ବୁଦ୍ଧି କିଛି ନାହିଁ? ସେ ପରା 5 ଥର ବିଧାୟକ। ତାକୁ ଜଣେ ଡାଇରେକ୍ସନ ଦେଇଦେବ, ତାକୁ ପାର୍ଟି କରିଦେ କି କଣ କରିଦେ, ସେ ପଳେଇବେ। ଏଇଟା କଣ ଯୁକ୍ତିଯୁକ୍ତ? ତାରା ବାହିନୀପତି ଜଣେ ସିନିୟର ଲିଡର, 5 5 ଥର ବିଧାୟକ, ତାଙ୍କର 20-25 ବର୍ଷର ଏକ୍ସପିରିଏନ୍ସ ବିଧାନସଭା ଭିତରେ। ତାଙ୍କୁ କିଏ ଶିଖେଇ ଦବ, ଉସ୍କେଇ ଦବ, କିଏ ଡାଇରେକ୍ସନ ଦେଇଦେଲେ ସେ ପଳେଇବେ?
ଅରୁଣ ବାବୁ, ବାବୁ ସିଂ ଡିରେକ୍ଟର କାହାକୁ କହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ କହିପାରିବିନି। ମୁଁ କହିପାରିବିନି, ବାବୁ ନିଜେ କହିବି, ମୁଁ କେମିତି କହିବି?
ଶ୍ରୀଯୁକ୍ତ ସିଂ, ଆପଣ କହୁନାହାନ୍ତି, ଆପଣ ଡିରେକ୍ଟର
ସେ ଅରୁଣ ଭାଇ କହିପାରିବେନି। ଅରୁଣ ଭାଇ ପଛରେ ବସନ୍ତି, ସବୁ ଦେଖନ୍ତି ଏବଂ ଡାଇରେକ୍ଟର ସେ ଯୋଉ ବହି ଲେଖା ହୁଏ ଅରୁଣ ଭାଇ ଲେଖନ୍ତି, ଡାଇରେକ୍ସନ ଆଉ ଜଣେ ଦିଅନ୍ତି। ଟୋଟାଲ ଡ୍ରାମାର ବହିଟାକୁ ଅରୁଣ ଭାଇ ଲେଖନ୍ତି ଏବଂ ଡାଇରେକ୍ସନ ଆଉ ଜଣେ ବିଧାୟକ ଦିଅନ୍ତି।
ଅରୁଣ ବାବୁ, ଶ୍ରୀଯୁକ୍ତ ସିଂ କହିଲେ ଯେ ଆପଣ ବହି ଲେଖନ୍ତି, ଡିରେକ୍ଟର ଆଉ ଜଣେ।
ଏଇଟା ତ ଆଜି ବି ତ ଦେଖିବେ ଯୋଉ ଘଟଣା ପରେ।
କଣ କହିବେ ଆପଣ? ସତରେ ବି ଲେଖକ ଜଣେ, ଆପଣ ବହି ଲେଖନ୍ତି କି?
ଏ ହଁ, ମୁଁ କଣ ଏଟା କଣ ମୁଁ ମିଛ କହୁଛି?
ଅରୁଣ ବାବୁ।
ଏ ନାଟକର 3 ଜଣ ହଉଛନ୍ତି ରଚୟିତା। ଏ ନାଟକର 3 ଜଣ ହଉଛନ୍ତି ରଚୟିତା। ତା ଦେହରେ ଅରୁଣ ଭାଇ ଗୋଟିଏ ମଧ୍ୟ ଶ୍ରେଷ୍ଠ ଇଏ।
ଆଉ ଦି ଜଣଙ୍କର ନାଁ ନଉନାହାନ୍ତି?
ଏ କଥା ଅରୁଣ ଭାଇ ଆପଣ ଲୁଚେଇଲେ ବି ଓଡ଼ିଶାବାସୀ ଏ କଥାକୁ ଜାଣିଛନ୍ତି, ମର୍ମେ ମର୍ମେ ଜାଣିଛନ୍ତି।
ନାଇଁ, ଗୋଟେ କାମ କର, ଗୋଟେ କାମ କର। ମୁଁ ଦିଟା କଥା, ଦିଟା କଥା, ଦିଟା କଥା।
ନେବି, ପରେ ଧୀରେ
ଆମର ବାବୁ ବାବୁଙ୍କ କଥାରେ ଦିଟା କଥା। ତାଙ୍କୁ କୁହନ୍ତୁ, ତାଙ୍କ ଇଏ ମତେ ଆକ୍ସନ ନିଅନ୍ତୁ। ଯଦି ମୋର ପ୍ରମାଣ କିଛି ଅଛି ମତେ ଆକ୍ସନ ନିଅନ୍ତୁ, ନମ୍ବର 1। ଆଉ ମୁଁ ଯଦି ବହି ଲେଖୁଛି ତାହେଲେ ତାକୁ ଏଡିଟିଂ ବାବୁ ଭାଇ କରୁଥିବ ମୋର ଆଉ।
ତଥା ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ,
ଏଡିଟିଂ କରୁଥିବ।
ନା, କେମିତି କରିବୁ?
ଆଉ ଦି ଜଣଙ୍କର ନାଁ ବି ନିଅନ୍ତୁ। ଆଜ୍ଞା, ଆଉ ଦି ଜଣଙ୍କର ନାଁ ବି ନିଅନ୍ତୁ।
ଏଡିଟିଂ କଲୁ ବୋଲି
ଯଦି ବହି ଅରୁଣ ବାବୁ ଲେଖୁଛନ୍ତି, ଆଉ ଦି ଜଣ କିଏ?
ହଁ, ନେବି ଆଜ୍ଞା। ସମୟ ଆସିଲେ ସେ ନାଁ ନିଆଯିବ। ଆପଣ ଯଦି ଏ ଘଟଣା ପରେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନଙ୍କ ବକ୍ତବ୍ୟ ଶୁଣିବେ, ମୁଁ ଭାବୁଛି ଆପଣ ମଧ୍ୟ ନାଁ ପାଇଯିବେ।
ଓକେ ଓକେ ଓକେ
ମୋର ଖାଲି ଗୋଟେ ପ୍ରଶ୍ନ, ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ।
ଏ ଯୋଉ ଘଟଣା ପରେ ଆମେ ଯୋଉ 16-17 ଜଣ ବକ୍ତବ୍ୟ ମୁଁ ଭାବୁଛି ଆପଣ ମଧ୍ୟ
ଅରୁଣ ବାବୁ କଣ ପ୍ରଶ୍ନ କରୁଛନ୍ତି? କୁହନ୍ତୁ।
ସେଇ ଗୋଟିଏ ପ୍ରଶ୍ନ। ସକାଳ ଓଳି କୋଶ୍ଚିନ୍ ଆନ୍ସର କରିବା ଛଳରେ ଏବଂ ଜିରୋ ଆୱାରରେ କେତେ ଜଣ କହିଲେ ଏବଂ ଇଏ 12:30ରୁ ବକ୍ତବ୍ୟ ଆରମ୍ଭ କରି 1:35 କହିଲେ 17 ଜଣ। ସେଠି ଡେପୁଟି ଚିଫ ମିନିଷ୍ଟର ବସିଥିଲେ। ଆଜି ବୋଧେ ଅନରେବୁଲ ଚିଫ ମିନିଷ୍ଟର ନାହାନ୍ତି, ବୋଧେ ଆସିନାହାନ୍ତି। କିନ୍ତୁ ତାଙ୍କ ରାଜ୍ୟ ସଭାପତି କହିଥିଲେ ଡେପୁଟି ଚିଫ ମିନିଷ୍ଟର ଜଣେ ମନ୍ତବ୍ୟ କେତେ 2-3 ମିନିଟରେ ବୋଧେ ହେଇଥାନ୍ତା, ଯେତେବେଳେ କି 2-3 ମିନିଟ 5 ମିନିଟ ହେଇଥାନ୍ତା। ଘଣ୍ଟେ 5 ମିନିଟ 17 ଜଣ କହିଲେ, ଡେପୁଟି ଚିଫ ମିନିଷ୍ଟର ମିଳିଲାନି ସମୟ 2-3 ମିନିଟର ଗୋଟେ ମନ୍ତବ୍ୟଟେ ଦେବାକୁ। ଖାଲି ଦୋଷଟା ଲଦିଦେବେ, ଡାଇରେକ୍ସନ ହେଇଗଲା, ଡାଇରେକ୍ଟର ହେଇଗଲା, ସ୍କ୍ରିପ୍ଟ ହେଇଗଲା।
ଅରୁଣ ବାବୁ, କିଛି ସତ୍ୟତା ଏଥିରେ ଅଛି ନା ନାହିଁ?
ଅନୁସାରେ ଯଦି ସରକାର ଚାଲିବ, ନାଇଁ, ମୁଁ ଭାବୁଛି ଅରୁଣ ଭାଇଙ୍କ କଥା ଅନୁସାରେ ଯଦି ସରକାର ଚାଲିବ, ମୁଁ ତ ଭାବୁଛି ସରକାର ଡୁବିଯିବ। ଅରୁଣ ଭାଇଙ୍କ କଥାରେ।
ଓକେ।
ପ୍ରଶ୍ନ ଉତ୍ତର କାଳ ଚାଲିଲା।
ହଁ।
ପ୍ରଶ୍ନ ଉତ୍ତର ସମୟରେ ଆପଣ ଏମିତି ଆଚରଣ ଉଚ୍ଚାରଣ ଦେଖେଇଲେ ଯାହାକୁ ଓଡ଼ିଶାବାସୀ ଦେଖିଛନ୍ତି ଏବଂ ତା ପରବର୍ତ୍ତୀ ଆକ୍ସନ ହେଇଛି, ତା ପରବର୍ତ୍ତୀ ଆଲୋଚନା ହେଇଛି।
ହଁ। ହଁ। ହଁ।
ଆପଣ କାହିଁକି ଭୁଲି ଯାଉଛନ୍ତି? ପ୍ରଶ୍ନ ଉତ୍ତର ସମୟରେ ଆଜ୍ଞା, ଡେପୁଟି ଚିଫ ମିନିଷ୍ଟର କହିବା କଥା କି ପ୍ରଶ୍ନ ଉତ୍ତର ଗୋଟେ ମୂଲ୍ୟବାନ ସମୟ
ନାଇଁ, ମୁଁ ପ୍ରଶ୍ନ ଉତ୍ତର
ଠିକ ଅଛି,
ଆପଣଙ୍କ ପାଇଁ ବି,
କାଳରେ କଥା କହୁନି।
ଠିକ ଅଛି, ଠିକ ଅଛି,
ରାଜ୍ୟବାସୀଙ୍କ ପାଇଁ ବି।
ଏଇ ଯୋଉ 12:30ରୁ 1:30 ଆଉ
ଠିକ ଅଛି ବାବୁ ବାବୁ, ଠିକ ଅଛି। ଅରୁଣ ବାବୁ, ଗୋଟେ ବଡ କଥା କହିଲେ ଶ୍ରୀଯୁକ୍ତ ସିଂ ଯେ ଯଦି ଆପଣଙ୍କ ଡିରେକ୍ସନରେ ସରକାର ଚାଲିବ ତାହେଲେ ସରକାର ବୁଡିଯିବ। କଣ ପ୍ରତିକ୍ରିୟା ଦେବେ?
ମୁଁ ଯଦି ଡାଇରେକ୍ଟର ହେବି, ତାଙ୍କ ସରକାର ଭାସିବ।
ହଁ।
ଇଏ ଆଉ କଣ ହେଇଛି ବର୍ତ୍ତମାନ ମଝି ଦରିଆ ଭାସୁନି ତ। ଆଉ ଶୁଣ ଟିକେ, ତାଙ୍କର କଣ ମୁଁ କଣ କୋଶ୍ଚିନ୍ କଥା କହିଲି, କିନ୍ତୁ ଏ ଭିତରେ ବାବା ଭାଇ ବହୁତ ଚାଲାକ ହେଇଗଲେଣି, ମାନେ ଭଲ ଭଲ କଥା କହୁଛନ୍ତି।
ଓକେ। ଆଜ୍ଞା। ହଁ। ହଁ।
ଆଉ ମୁଁ କହିଲି କୋଶ୍ଚିନ୍ ହଉଛି 10:30ରୁ 11:30।
ନା, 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 ଅରୁଣ ଭାଇ, କୋଶ୍ଚିନ୍ ଆନ୍ସର
ହଁ।
ଶୁଣନ୍ତୁ, 12:30ରୁ 1:30 ମୁଁ କହିଛି।
ସମୟରେ।
ଓକେ।
12:30ରୁ 1:30ରେ 17 ଜଣ କହିଲେ।
ଠିକ ଅଛି, ଠିକ ଅଛି।
ମୋ କଥାଟା ବୁଝନ୍ତି ସମୟଟା।
ଅରୁଣ ବାବୁ ଏବଂ ଶ୍ରୀଯୁକ୍ତ ସିଂ ଯୋଉ।